ବିନା ସୁରକ୍ଷାକର୍ମୀରେ ଏକୁଟିଆ ବୁଲୁଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କେମିତି ଖୁଲମ ଖୁଲା ବଜାରରେ ବୁଲୁଛନ୍ତି ହେମନ୍ତ ସୋରେନ, ଯାହାର ଭିଜୁଆଲ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ତେବେ ପ୍ରକୃତ ଘଟଣା କ'ଣ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ହଁ ଆଜ୍ଞା, ଅବିକଳ ହେମନ୍ତଙ୍କ ଭଳି ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ ପ୍ରକୃତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନୁହନ୍ତି। ଶୁଣନ୍ତୁ ପ୍ରକୃତ ଘଟଣା କ'ଣ। ଗୁରୁବାର ରାଞ୍ଚି ବଜାରରେ ଜଣେ ବ୍ୟକ୍ତି ବୁଲୁଥିଲେ, ଯିଏକି ଅବିକଳ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପରି ଦେଖାଯାଉଥିଲେ। ଖୁବ୍ କମ୍ ସମୟରେ କଥାଟି ଏଭଳି ଭାଇରାଲ ହେଲା ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଘରୁ ତାଙ୍କୁ ଡକରା ଆସିଥିଲା। ଆଉ ମୁଖ୍ୟମନ୍ତ୍ରୀ ସୋରେନ ନିଜେ ସେହି ବ୍ୟକ୍ତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ହାଟିଆର ବାସିନ୍ଦା ମୁନା ଲୋହରା, ଯିଏକି ଜଣେ ଥିଏଟର କଳାକାର। ଗତକାଲି ସେ ରାଞ୍ଚିର କାଙ୍କେ ରୋଡରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ହେମନ୍ତ ସୋରେନଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମୁନା ଲୋହରା କହିଥିଲେ, ଈଶ୍ୱରଙ୍କ କୃପାରୁ ମୁଁ ଆପଣଙ୍କ ଭଳି ଦେଖାଯାଉଛି। ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସକ ଏବଂ ଆପଣଙ୍କୁ ମୋର ଆଦର୍ଶ ବୋଲି ଭାବୁଛି। ମୁଁ ଭାଗ୍ୟବାନ ଯେ ଆଜି ଆପଣଙ୍କୁ ଭେଟିବାର ସୁଯୋଗ ପାଇଛି। ଏହି ଅବସରରେ ଥିଏଟର କଳାକାର ମୁନା ଲୋହରା ମଧ୍ୟ ଝାଡ଼ଖଣ୍ଡର ଥିଏଟର କଳାକାରଙ୍କ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କୁ କହିଥିଲେ ଯେ ମୁଁ ଥିଏଟର କଳାକାରମାନଙ୍କୁ ଅତି ନିକଟରୁ ଦେଖିଛି ଏବଂ ସେମାନଙ୍କର ସମସ୍ତ ସମସ୍ୟା ବିଷୟରେ ମଧ୍ୟ ଅବଗତ ଅଛି। ଆଗାମୀ ସମୟରେ ଝାଡ଼ଖଣ୍ଡର କଳାକାରମାନଙ୍କୁ ଏକ ଉତ୍ତମ ପ୍ଲାଟଫର୍ମ ଯୋଗାଇବା ପାଇଁ ମୁଁ ପ୍ରତିବଦ୍ଧତା ସହିତ କାର୍ଯ୍ୟ କରିବି। ଝାଡ଼ଖଣ୍ଡର କଳାକାର ଏବଂ ଖେଳାଳିମାନଙ୍କ ପାଖରେ ଅନେକ ସମ୍ଭାବନା ରହିଛି। ଅନେକ ସମୟରେ ଆମର କଳାକାର ଏବଂ ଖେଳାଳିମାନେ ଦେଶ ତଥା ବିଶ୍ୱରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ରାଜ୍ୟ ସରକାର ଏକ ଉତ୍ତମ ନୀତି ପ୍ରସ୍ତୁତ କରିବେ, ଯାହାଦ୍ୱାରା ଝାଡ଼ଖଣ୍ଡର ଥିଏଟର କଳାକାରମାନେ ଭବିଷ୍ୟତରେ ଏକ ସମ୍ମାନଜନକ ଜୀବନ ବିତାଇ ପାରିବେ। ଏହି ସାକ୍ଷାତକାର ପରେ ମୁଖ୍ୟମନ୍ତ୍ରୀ ନିଜେ ଏହାର ଫଟୋ ମଧ୍ୟ ପୋଷ୍ଟ କରିଥିଲେ ଏବଂ କ୍ୟାପସନ୍ ଦେଇଥିଲେ ଯେ ଜଣେ ହେମନ୍ତ ଅନ୍ୟ ଜଣେ ହେମନ୍ତଙ୍କୁ ଭେଟିଛନ୍ତି। Bureau report, Sunstar TV.